ଜୀବନ ଦେବୁ, ଭିଟା ମାଟି ଆମେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନା, ଛାଡ଼ିବୁ ନା।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଜୟଜାତି କେଶରୀ, ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ୱାୟାର ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ପ୍ରସ୍ତାବିତ ହେଇଥିବା ମେଗା ଷ୍ଟିଲ୍ ପ୍ଲାଣ୍ଟ ବିରୋଧରେ ଗାଁର ଲୋକମାନେ ଏକଜୁଟ ହୋଇସାରିଲେଣି ଏବଂ ସେମାନେ ଏକଜୁଟ ହୋଇ ଗାଁ ଗାଁ ରାଲି କଲେଣି। ତ ଆସନ୍ତୁ ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ।
ରାସ୍ତାଘାଟରେ ଲଢ଼େଇ।
ଲଢ଼େଇ ହେବ, ଲଢ଼େଇ ହେବ।
ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦଲ ପୋସ୍କୋ।
ବନ୍ଦ କର, ବନ୍ଦ କର।
ସରକାର ତୁମ କମ୍ପାନୀ ପ୍ରୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତୁମ କମ୍ପାନୀ ପ୍ରୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତୁମ କମ୍ପାନୀ ପ୍ରୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଅଖିଳ ନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଜିନ୍ଦଲ ପ୍ରତିରୋଧ, ଜିନ୍ଦଲ ସହ ବୁଝାମଣା ପତ୍ର ବାତିଲ କର, ବାତିଲ କର, ବାତିଲ କର, ବାତିଲ କର। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଶିଳ୍ପ ପ୍ରତିଷ୍ଠା ବନ୍ଦ କର।
ରକ୍ତ ଦବୁ, ଜୀବନ ଦବୁ, ଭିଟା ମାଟି ଆମେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନା, ଛାଡ଼ିବୁ ନା।
ରକ୍ତ ଦବୁ, ଜୀବନ ଦବୁ, ଭିଟା ମାଟି ଆମେ ଛାଡ଼ିବୁ ନାହିଁ। ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିପାରିବା ଯେ କିପରି ଭାବରେ ସେମାନେ ନିଜ ଗାଁ ରାସ୍ତାରେ ରାଲି କରୁଛନ୍ତି। ଏଠିକାର ଗାଁର ଲୋକମାନେ ହିଁ ଏଇ ବିରୋଧରେ ଅଛନ୍ତି, ତାକୁ ସେମାନେ ବିରୋଧ କରୁଛନ୍ତି, ନା କି ବାହାର ରାଜ୍ୟର ଲୋକମାନେ ଏଠାରେ ଅଛନ୍ତି ବା ବାହାରୁ ଲୋକ ଭଡ଼ା ଦେଇକି ଆସିଛନ୍ତି। ତାମାନେ ଏଇ ଲଢ଼େଇ ହେଉଛି ତାଙ୍କର, ଏଇ ଲଢ଼େଇ ହେଉଛି ତାଙ୍କ ହକ୍ର। ତ ଦେଖନ୍ତୁ କିପରି ଭାବରେ ସେମାନେ ବର୍ଷା ଖରା ସବୁ ଜାଗାରେ ସେମାନେ ରାଲି କରୁଛନ୍ତି। ସେମାନେ ଭୁବନେଶ୍ୱରରୁ ଫେରିଛନ୍ତି, କେନ୍ଦୁଝରରୁ ଫେରିଛନ୍ତି, ତହସିଲ ଅଫିସରୁ ଫେରୁଛନ୍ତି, ଘେରାଉ କରିକି ତାକୁ ମେମୋରାଣ୍ଡମ ଦେଇକି ତାଙ୍କୁ ଆମର ଏଜ୍ ପର ଲ ତାଙ୍କୁ ଜଣେଇକି ଆସିଛନ୍ତି, ତାଙ୍କର ଦାବି ଦେଇକି ଆସିଛନ୍ତି। ଏବେ ସେ ତାଙ୍କ ନିଜ ଭିଟା ମାଟିରେ, ନିଜ ଗାଁରେ ସେମାନେ ରାଲି କରୁଛନ୍ତି। ରାଲି କରିବା ସହିତ ଏହି ଗାଁର ଲୋକମାନେ ନିଜର ଗାଁର ଯୋଉ ଦେବୀ ଅଛନ୍ତି ବା ଯୋଉ ଠାକୁରାଣୀ ଅଛନ୍ତି ବା ଯୋଉ ଶାଳ ଅଛି, ସେ ଶାଳରେ ସେମାନେ ଏକଜୁଟ ହେଇଛନ୍ତି ଏବଂ ସେମାନେ ଶପଥ କରୁଛନ୍ତି। ସେମାନେ ଶପଥ ଏହା କରୁଛନ୍ତି କି ସେମାନେ ଏଇ ଯୋଉ ପ୍ଲାଣ୍ଟ ବା ଏଇ ଯୋଉ ସରକାର ଯୋଉ ପ୍ଲାଣ୍ଟ ବସାଇବା ପାଇଁ ଚାହୁଁଛନ୍ତି, ଏଇ ପ୍ଲାଣ୍ଟ ବିରୋଧରେ ସେମାନେ ଲଢେଇ କରିବେ ଏବଂ କୌଣସି ପ୍ରକାର ଟଙ୍କା ବା କୌଣସି ପ୍ରକାର ପ୍ରଲୋଭନ ବା କୌଣସି ପ୍ରକାର ଲୋଭରେ ସେମାନେ ଲୋଭାୟିତ ହେବେ ନାହିଁ ଏବଂ ସେମାନେ ନିଜ ମାଟି ମାକୁ ବଞ୍ଚେଇବା ପାଇଁ ଲଢିବେ। ତ ସେମାନେ ଶପଥ ପାଠ ମଧ୍ୟ କରୁଛନ୍ତି ଏବଂ ସେମାନେ ଏକଥା ମଧ୍ୟ କହୁଛନ୍ତି କି ସେମାନେ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେମାନେ ଏଇ ମାଟି ପାଇଁ ଲଢିବେ, ଯେଉଁ ମାଟି ପିଢି ପରେ ପିଢି ତାଙ୍କୁ ଜୀବନ ଦେଇକି ଆସିଛି, ପିଢି ପରେ ପିଢି ତାଙ୍କୁ ପୋଷଣ କରିଛି, ପିଢି ପରେ ପିଢି ତାଙ୍କୁ ସବୁ କିଛି ଦେଇକି ଆସିଛି। ସେଇ ମାଟି ମା ପାଇଁ ସେମାନେ ନିଜର ରକ୍ତ ଦେବା ପାଇଁ ପଛେଇବେ ନାହିଁ, ଏକଥା ମଧ୍ୟ ସେମାନେ ଶପଥ ପାଠ କରୁଛନ୍ତି। ଦରକାର ପଡ଼ିଲେ ସେମାନେ ନିଜର ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେବେ, କାରଣ ଯେଉଁ ମାଟି, ଯେଉଁ ଗାଁର ମାଟି ତାଙ୍କୁ ତାଙ୍କ ଶରୀରକୁ ଗଠନ କରିଛି, ସେ ମାଟି ପାଇଁ ସେମାନେ ଲଢିବେ, ଏକଥା ସେମାନେ ଶପଥ କରୁଛନ୍ତି।
ଆମେ ନୂଆଗାଁ ଗ୍ରାମର ଗ୍ରାମବାସୀ ବୃନ୍ଦ।
ଆମେ ନୂଆଗାଁ ଗ୍ରାମର ଗ୍ରାମବାସୀ ବୃନ୍ଦ।
ଆଜି ସମସ୍ତେ ସତ୍ୟପାଠ କରୁଅଛୁ କି
ଆଜି ସମସ୍ତେ ସତ୍ୟପାଠ କରୁଅଛୁ କି
ଯେକୌଣସି ପରିସ୍ଥିତିରେ
ଯେକୌଣସି ପରିସ୍ଥିତିରେ
ଆମର ଭିଟା ମାଟି କମ୍ପାନୀ ହାତରେ ଦେବୁ ନାହିଁ।
ଆମର ଭିଟାମାଟି କମ୍ପାନୀ ହାତରେ ଦବୁ ନାହିଁ।
ଏହା ଆମର ମା ବିଷେଇପାଟ ଠାକୁରାଣୀଙ୍କ ନିକଟରେ ସତ୍ୟପାଠ ତ୍ରିବାର ସତ୍ୟ କରୁଅଛୁ।
ଠାକୁରାଣୀଙ୍କ ନିକଟରେ ଆମେ ତ୍ରିବାର ସତ୍ୟପାଠ କରୁଅଛୁ।
ସତ୍ୟ କରୁଅଛୁ। କମ୍ପାନୀ ଯେକୌଣସି ସପକ୍ଷବାଦୀ କାର୍ଯ୍ୟ ଆସେ,
ସପକ୍ଷବାଦୀ କାମ ଆସେ,
ସେଥିରେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ସାମିଲ ରହିବୁ ନାହିଁ।
ସାମିଲ ରହିବୁ ନାହିଁ।
ମୁଁ ଆଉ ମୋ ପରିବାର
ମୁଁ ଆଉ ମୋ ପରିବାର
ଗାଁ ଠାକୁରାଣୀ ପାଇଁ ରକ୍ତ ଦେବା ପର୍ଯ୍ୟନ୍ତ
ରକ୍ତ ଦେବା ପର୍ଯ୍ୟନ୍ତ
ପଛେଇବୁ ନାହିଁ।
ପଛେଇବୁ ନାହିଁ।
ମା ଠାକୁରାଣୀ
ମା ଠାକୁରାଣୀ
ଆମକୁ ଶକ୍ତି ପ୍ରଦାନ କରିବେ।
ମା ଠାକୁରାଣୀ ଆମକୁ ଶକ୍ତି ପ୍ରଦାନ କରିବେ।
ଶେଷରେ ମାଙ୍କ ନିକଟରେ
ମାଙ୍କ ନିକଟରେ
ନତମସ୍ତକ ପ୍ରଣାମ କରୁଅଛୁ।
ନତମସ୍ତକ ପ୍ରଣାମ କରୁଅଛୁ।
ଆମେ ଉପସ୍ଥିତ ଗ୍ରାମବାସୀ ବିଷେଇପାଟ ଠାକୁରାଣୀଙ୍କ ନାମରେ ଶପଥ କରୁଅଛୁ ଯେ ଆମେ ଜିନ୍ଦଲ ପୋସ୍କୋ କମ୍ପାନୀ ପାଖରୁ କୌଣସି କୌଣସି ପ୍ରକାର ଅର୍ଥ ଆତ୍ମସାତ କରିବୁ ନାହିଁ ଏବଂ ଯଦି କରିବୁ, ମା ଆମକୁ ଦୋଷରେ ଦଣ୍ଡିତ କରିବେ। ମା ବିଷେଇପା ଠାକୁରାଣୀ, ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖ। ଏ କମ୍ପାନୀ ଦୂରୀଭୂତ କର। ଏହା ହିଁ ଆମ୍ଭମାନଙ୍କର ତୁମଠାରେ ପ୍ରାର୍ଥନା। ଜୟ ବିଷେଇପା ଠାକୁରାଣୀ କି ଜୟ! ବିଷେଇପା ଠାକୁରାଣୀ କି ଜୟ! ବିଷେଇପା ଠାକୁରାଣୀ କି।
ଏବେ ଦେଖିବା କଥା ଯେ ସରକାର ଏମାନଙ୍କର ଇସ୍ୟୁକୁ କିପରି ଭାବରେ ସମାଧାନ କରୁଛନ୍ତି। ସରକାର ଏମାନଙ୍କର କଥାକୁ ଶୁଣିବେ ନା ଶୁଣିବେ ନାହିଁ, ବା ସରକାର ଏମାନଙ୍କର କଥାକୁ ଦାବି ଦେବା ପାଇଁ ଚେଷ୍ଟା କରିବେ, ଟଙ୍କାର ଲୋଭ ଦେଖେଇ, ଭୟ ଦେଖେଇ ବା ଲୋକମାନଙ୍କୁ ପ୍ରଲୋଭନ ଦେବେ। କିପରି ଭାବରେ ସରକାର ଏଇ ଘଟଣାକୁ ବା ଏଇ ଇସ୍ୟୁକୁ ସମାଧାନ କରୁଛନ୍ତି, ତାହା ବର୍ତ୍ତମାନ ଦେଖିବା କଥା। କାହିଁକି ନା ଯୋଉ ଭଳିଆ ସେମାନେ ମେଳି କରୁଛନ୍ତି ବା ଯୋଉ ଭଳିଆ ସିଚୁଏସନ ଦେଖା ଦେଉଛି, ଯୋଉ ରାଲି ହଉ ବା ଶପଥ ପାଠ ହଉ, ଯୋଉ ଗାଁ ଠାକୁରାଣୀଙ୍କ ପାଖରେ ସେମାନେ ଶପଥ କରୁଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ ହଉଛି, ଯଦି ସରକାର ଏମାନଙ୍କର ଇସ୍ୟୁକୁ ସମାଧାନ ନ କରୁଛନ୍ତି, ଏମାନଙ୍କର କଥାକୁ ନ ଶୁଣୁଛନ୍ତି, ତାହେଲେ କେନ୍ଦୁଝର ଇତିହାସରେ ଗୋଟେ ଦୁଃଖଦ ଘଟଣା ବା କେନ୍ଦୁଝର ଇତିହାସରେ ଗୋଟେ ଦୁଃଖପୂର୍ଣ୍ଣ ଘଟଣା ଲିପିବଦ୍ଧ ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଏଥିରୁ, ଏଇ ଯୋଉ ଘଟଣାବଳୀରୁ ଆମେ ସ୍ପଷ୍ଟ ଅନୁମାନ କରିପାରିବା କି ଏଇ କମ୍ପାନୀ ବିରୋଧରେ ବା ଏଇ ସରକାରଙ୍କ ବିରୋଧରେ ଲୋକମାନେ ଏକଜୁଟ ହେଇସାରିଲେଣି, ଲୋକମାନେ ୟାକୁ ବିରୋଧ କରୁଛନ୍ତି ଏବଂ ଆଗକୁ ଗୋଟେ ଅପ୍ରୀତିକର ସିଚୁଏସନ ବା ଅପ୍ରୀତିକର ଘଟଣା ଘଟିବାକୁ ଯାଉଛି। ଏକଥା ଏଥିରୁ ଆମେ ସ୍ପଷ୍ଟ ଅନୁମାନ କରିପାରୁଛେ। ତ ସାଙ୍ଗମାନେ, ଆପଣଙ୍କର ମତ କଣ? ଆପଣଙ୍କର ମତ ୟା ଉପରେ କଣ ଅଛି ଯେ ଲୋକମାନଙ୍କର ଇସ୍ୟୁକୁ ସମାଧାନ କରାହବା ଦରକାର କି ତାଙ୍କୁ ଜୋର ଜବରଦସ୍ତ ତାଙ୍କ ଇସ୍ୟୁକୁ ଦବେଇ ଦେବା ଦରକାର? ନିଶ୍ଚିତ ଭାବରେ ଜଣେ କେନ୍ଦୁଝର ଭଲ ଚିନ୍ତା କରୁଥିବା ଲୋକମାନେ ଏଇ କଥାକୁ ଗୁରୁତ୍ୱର ସହିତ ନେବା ନିହାତି ଦରକାର। କେବଳ ଏ ଲଢେଇ କେବଳ ଗାଁ ଲୋକଙ୍କର ନୁହଁ, ଏ ଲଢେଇ ସମସ୍ତଙ୍କର, ଏ ଲଢେଇ ସମସ୍ତଙ୍କର। କାହିଁକି ନା ଆଜି ଏଇ 18ଟି ଗାଁ ଯାଉଛି, କାଲି ଆଉ 18ଟି ଗାଁ ଯିବ, କାଲି ଆଉ 18ଟି ଗାଁ ଯିବ। ସେତେବେଳକୁ ଯେତେବେଳକୁ ଆପଣ କଣ କହିବେ କି ମୋ ଘରକୁ ତ ନଦୀ ପାଣି ଆସିନାହିଁ, ମୁଁ କାହିଁକି ଟେନସନ ନେବି? ଆରେ ଭାଇ, ଆଜି ନହେଲେ କାଲି ନଦୀ ପାଣି ତମ ପାଖକୁ ଆସିବ, ତ କଣ ସେତେବେଳକୁ ତମେ ଠିଆ ହବ? ନିଶ୍ଚିତ ଭାବରେ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଥରେ ଚିନ୍ତା କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, କାହିଁକି ନା ଲୋକ ମତ ହିଁ ସର୍ବାଗ୍ରେ ଗ୍ରହଣୀୟ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।